ଲେଖା ହିସାବରେ ଦେଇଥିଲେ, ସେ ଅନୁସାରେ ମୁଁ ଲଢ଼ିବା ପାଇଁ କି ତାଙ୍କର ମୁଁ ଦୁଇ ସେ ଜଣେଇଥିଲେ ତାଙ୍କ କେସ୍ ବିଷୟରେ। ଯେତେବେଳେ ସେ ହସ୍ପିଟାଲାଇଜଡ଼ ହେଲେ, ସେ ଜଣେଇଲେ ବୋଲି ମୁଁ ସାମ୍ନାକୁ ଗଲି। ମୋର ହୃଦୟ ତାକୁ ମାତୃତ୍ୱ ହିସାବରେ ଦେଖିଛି ଏବଂ ମୋ ମନ ତାଙ୍କ ପାଇଁ ବହୁତ ଅନ୍ତରାତ୍ମାରୁ ମୁଁ ତାଙ୍କୁ ମା ମାନିଛି ଏବଂ ସିଏ ବି ଅନ୍ତରାତ୍ମାରୁ ସେ ମୋତେ ଝିଅ ମାନିଛନ୍ତି। ତ ହୁଏତ ମୁଁ ଗୋଟେ କିଛି କଥା କହିଦେଇଥିବି, ମାଆଙ୍କ ଉପରକୁ କିଛି ଜିନିଷ ଆସିଥିବ ବୋଲି ଏକ୍ଜାକ୍ଟଲି, ବଟ୍ ଆଉ କିଛି ନାହିଁ। ଯଦି ମାଆଙ୍କୁ କିଛି ଆଞ୍ଚ ଆସେ, ଝିଅକୁ ନିଶ୍ଚୟ ବାଧେ। ମୋ ମାଆଙ୍କୁ ଯିଏ କହିବ ମୁଁ ଛାଡ଼ିବି ନାହିଁ, ଏଇଟା କହିଥିଲି। ତାର ମୋଟିଭ, ତାର ମାନେ ନୁହଁ କି ଅଶୋକ ଚମ୍ପତି ଆଉ ମୀରା ପରିଡ଼ାଙ୍କ କେସ୍, ନୋ, ସେସବୁ ଜିନିଷ ନାହିଁ। ଦେଖନ୍ତୁ, ଏବେ ବି ସଫ୍ଟ କର୍ଣ୍ଣର ମୀରା ମାଆଙ୍କ ପାଇଁ ଅଛି। ଦେଖନ୍ତୁ, କେସ୍ ବାଟରେ ମୁଁ ଅଶୋକ ଚମ୍ପତି ଯେତେବେଳେ ଗୋଟେ ଲେଖା ହିସାବରେ ଦେଇଥିଲେ, ସେ ଅନୁସାରେ ମୁଁ ଲଢ଼ିବା ପାଇଁ କି ତାଙ୍କର ମୁଁ ଦୁଇ ସେ ଜଣେଇଥିଲେ ତାଙ୍କ କେସ୍ ବିଷୟରେ। ଯେତେବେଳେ ସେ ହସ୍ପିଟାଲାଇଜଡ଼ ହେଲେ, ସେ ଜଣେଇଲେ ବୋଲି ମୁଁ ସାମ୍ନାକୁ ଗଲି। ଏବଂ ଯେଉଁ ଜିନିଷଟା ଆପଣ କହୁଛନ୍ତି, ମୁଁ ଘରେ ପଶିଯିବା କଥା କହିଲି, ଦେଖନ୍ତୁ, ଯେହେତୁ ସିଏ ଦୁନିଆ ବହୁତ ଜିନିଷ କହିବ, ସେ ଲୋକ ସହିତ ଯିଏ ମିଶିଥିବ, ଯିଏ ତାଙ୍କୁ ଜାଣିଥିବ, ସିଏ ହିଁ ତାଙ୍କୁ ଜାଣିଥିବ। ଆଉ ମୁଁ ସେତିକି ସେ ବ୍ୟକ୍ତିତ୍ୱଙ୍କ ସହିତ ମିଶିଛି ବୋଲି ମୁଁ କହୁଛି କି ସେ ମୋତେ କହିନାହାନ୍ତି କି ସେ ମୋତେ ଭଡ଼କେଇ ନାହାନ୍ତି କି ସେ ମୋତେ ମ୍ୟାନିପୁଲେଟ୍ କରିନାହାନ୍ତି। ମୁଁ ମୋ ହୃଦୟରୁ ତାଙ୍କୁ ମା ମାନିଛି ଏବଂ ସାରା ଓଡ଼ିଶା ବି ଜାଣିଛନ୍ତି ତାଙ୍କ ଝିଅ ହିସାବରେ। ଏଇଟା ଗୋଟେ ନାଇଁ, ମାଠୁ କେବେ ଝିଅ ପଇସା ଖାଇନି, ଏଇଟା ଭୁଲ କଥା। ଏବଂ ଏଇ ଯେଉଁ ଜିନିଷଟା କହିଲେ, ଦେଖନ୍ତୁ, ମା ଉପରେ ଯେତେବେଳେ ଆସେ ଗୋଟେ ବିପଦ କି ମା ଉପରେ ଗୋଟେ ଆଞ୍ଚ ଆସେ, ସେ ଝିଅ ହଉ ତାର ସନ୍ତାନ ହଉ, କେବେ ବି ସହିବ ନାହିଁ କି ମୋ ମା ଉପରକୁ କିଏ ଆସୁ, ଏଣିକି ସେ ଯିଏ ବି ହଉ। ମା ଗୋଟେ ଡାକିବା ପାଇଁ କୌଣସି କ୍ୟାରେକ୍ଟର ଦରକାର ନାହିଁ। ମା ଡାକିବା ପାଇଁ କୌଣସି ଦରକାର ନାହିଁ କି ଆମେ ଖାଲି ସିଏ ଟ୍ରାନ୍ସଜେଣ୍ଡର ବୋଲି ମୁଁ ମା ଡାକୁଛି, ସେଟା ନାହିଁ କି ସେମିତି କିଛି ନଥାଏ। ମା ମୁଁ ମନରୁ ଭାବିଛି, ମୋର ହୃଦୟ କହିଛି, ମୋର ହୃଦୟ ତାକୁ ମାତୃତ୍ୱ ହିସାବରେ ଦେଖିଛି ଏବଂ ମୋ ମନ ତାଙ୍କ ପାଇଁ ବହୁତ ଅନ୍ତରାତ୍ମାରୁ ମୁଁ ତାଙ୍କୁ ମା ମାନିଛି ଏବଂ ସିଏ ବି ଅନ୍ତରାତ୍ମାରୁ ସେ ମୋତେ ଝିଅ ମାନିଛନ୍ତି। ତ ହୁଏତ ମୁଁ ଗୋଟେ କିଛି କଥା କହିଦେଇଥିବି, ମାଆଙ୍କ ଉପରକୁ କିଛି ଜିନିଷ ଆସିଥିବ ବୋଲି ଏକ୍ଜାକ୍ଟଲି, ବଟ୍ ଆଉ କିଛି ନାହିଁ। ଯଦି ମାଆଙ୍କୁ କିଛି ଆଞ୍ଚ ଆସେ, ଝିଅକୁ ନିଶ୍ଚୟ ବାଧେ। ତ ସେଥିପାଇଁ ମୁଁ କହିଥିପାରେ, ଆଉ କିଛି ମୋର ମୋଟିଭ୍ ନଥିଲା କି ମୋ ମାଆଙ୍କୁ ଯିଏ କହିବ ମୁଁ ଛାଡ଼ିବି ନାହିଁ, ଏଇଟା କହିଥିଲି। ତାର ମୋଟିଭ୍, ତାର ମାନେ ନୁହଁ କି ଅଶୋକ ଚମ୍ପତି ଆଉ ମୀରା ପରିଡ଼ାଙ୍କ କେସ୍, ନୋ, ସେସବୁ ଜିନିଷ ନାହିଁ। ମୁଁ ଖାଲି ମୋ ନିଜସ୍ୱ ମତ ରଖିଥିଲି କି ମାଆଙ୍କ ଉପରେ କିଛି ଆନ୍ସର୍ ଥିଲେ ମୁଁ କାହାକୁ ଛାଡ଼ିବି ନାହିଁ, ଏଇଟା କହିଥିଲି। ବଟ୍ ଏଇଥିରେ ଅଶୋକ ଚମ୍ପତିଙ୍କ କେସ୍ ଯଦି ଟାଣିବେ, ସେଇଟା ନୁହଁ। ମୋ ନିଜସ୍ୱ ମତରେ, ମୋ ନିଜ ହୃଦୟରୁ ମୁଁ ତାଙ୍କ ପାଇଁ କିଛି କହିଥିଲି ହୁଏତ। ହଁ, କେସ୍କୁ ଛାଡ଼ିଲା ପରେ ବ୍ୟକ୍ତିଗତ ଭାବରେ ବହୁତ ସାରା ଭଲ ପାଇବା ମୋ ତରଫରୁ ଅଛି ଏବଂ ତାଙ୍କର ବି ବହୁତ ସାରା ଭଲ ପାଇବା ମୋ ପାଇଁ ଅଛି। ଏଇଟା ଗୋଟେ ଭଲ ପାଇବାର କଥା। ଏ ମ୍ୟାଟରରେ କେସ୍ ପଶୁନି, ତାଙ୍କର ପର୍ସନାଲ ବ୍ୟକ୍ତିଗତ କେସ୍ ପର୍ସନାଲରେ। ଅଶୋକ ଚମ୍ପତି ଯେହେତୁ ଗୋଟେ ଲିଖିତ ଆକାରରେ ଦେଇଥିଲେ, ସେ ଅନୁସାରେ ମୁଁ ଗୋଟେ କାଉନସିଲିଂ ଭାବରେ ଦେଖିଥିଲି କି ତାଙ୍କୁ ହସ୍ପିଟାଲରୁ ରିକଭରି କରିଥିଲି, ଆଉ କିଛି ନାହିଁ। ବାକି ବାଇ ପର୍ସନାଲି ମୁଁ ମାଆଙ୍କୁ ଭଲ ପାଇ, ସିଏ ବି ମୋତେ ଭଲ ପାଆନ୍ତି, ଆମର ଦୁହେଁଙ୍କର ଭଲ ପାଇବା ଅଛି। ତାର ମାନେ ନୁହଁ କି ଆମେ ରୋଷ୍ଟିଂ କରିଛନ୍ତି ବହୁତ ଲୋକ ତାଙ୍କୁ ନେଇକି, ମୋତେ ନେଇକି, ତାର ମାନେ ନୁହଁ କି ଆମେ ଛିନ୍ନ ହେଇଯାଇଛୁ କି ଆମେ ନାହୁଁ। ଆମ ଭଲ ପାଇବା ଅଛି। ଗୋଟେ ମାଆର ଭଲ ପାଇବା ସବୁବେଳେ ହାଇଡଲି ଥାଏ, ମା କେବେ ଦେଖେଇ ହୁଏନି କି ଝିଅ ବି ସେଇଟା କହିବାକୁ ଚେଷ୍ଟା କରୁନି। ହେଲେ ଭଲ ପାଇବା ଅଛି, ରହିବ ବି, ସବୁଦିନ ପାଇଁ ଭଲ ପାଇବା ଅଛି।